ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମୋର ଦେବ ସ୍ମାଇଲ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଏବେ ଦେବ 7ଟା ବେଳକୁ ଟ୍ୟୁସନ୍ ଯିବ। ଏବେ 6ଟା ବାଜିଛି। ଆମେ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିକି ଦେବକୁ ଟ୍ୟୁସନ୍ ଛାଡ଼ିବାକୁ ଯିବା। ଆମର ଏଠି ମେଘ ଷ୍ଟାର୍ଟ ହେଇଯାଇଛି। ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଯେହେତୁ ଶାମ୍ବ ଦଶମୀ ନାହିଁ, ଆମର ଏଠି ପୂଜା ହେବ ନାହିଁ। ଯେଉଁମାନଙ୍କର ଅଛି ସେମାନେ ଏନ୍ଜୟ କରନ୍ତୁ ଦିନଟାକୁ, ପିଠା ମିଠା ଖାଇ ଦିନଟାକୁ ବହୁତ ସୁଖରେ ଭଲରେ ବିତାନ୍ତୁ। ଦେଖନ୍ତୁ, ଆମର ସବୁଦିନ ମଶୁରୀ ବାନ୍ଧିକି ଶୋଉ। ଆଉ ଦେବ ଏପର୍ଯ୍ୟନ୍ତ ହେଲା ଉଠିନି। ଚାଲନ୍ତୁ ତାକୁ ଉଠାଇବା, ଟ୍ୟୁସନ୍ ଯିବାକୁ ନହେଲେ ତାର ଲେଟ୍ ହେଇଯିବ। ଦେଖନ୍ତୁ, ଏବେ ଦେବ ଟ୍ୟୁସନ୍କୁ ବାହାରିଲା। ମେଘ ଟୁପ୍ ଟୁପ୍ ପକାଉଛି, ଦେବ ଛତା ଧରିକି ଚାଲିଛି।
Good morning.
ମଟର ଆଉ ଆଳୁକୁ ସିଝଉଛି। ଆଉ ଦେଖନ୍ତୁ, ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ମଟର ସାଙ୍ଗରେ। ତାପରେ ଆମେ ଏଇଖିନା ଗ୍ୟାସ୍ ଲୁଣ ବି ଦେଇଦେଇଛି, 1 ଚାମଚ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇକି ଏବେ ସିଝାଇବା। ଦେଖନ୍ତୁ, ମଟର ତରକାରୀ ପାଇଁ ଗୋଟେ ଟମାଟୋ କାଟି ନେଇଛି, ଅଦା ଆଉ ଅଳ୍ପ ରସୁଣ, ଗୋଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ମଟର ତରକାରୀ ପାଇଁ କଡ଼େଇ ବସେଇ ତେଲ 2 ଚାମଚ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଦେଖନ୍ତୁ, ଗୋଟେ ଛୋଟ ପିଆଜ ମୁଁ କାଟିଥିଲି। ଏବେ ଟିକେ ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମସଲା ବଟାକୁ ଦେଇଦେବା। ଏବେ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ ଲୁଣ ଦେଇ ସାରିଲା ପରେ ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଏଇଟା ହେଉଛି କାଶ୍ମୀର ଚିଲି। ଦେଖନ୍ତୁ, ଏଇଟା ବେଶୀ ରାଗ ନାହିଁ, ଏଇଟା ଅଳ୍ପ ଦେବେ। କାରଣ ଯେଉଁମାନେ ରାଗ ଖାଆନ୍ତି ସେମାନେ ରାଗ ଲଙ୍କା ଗୁଣ୍ଡ ଦେଇପାରନ୍ତି, କଞ୍ଚା ଲଙ୍କା ତେଲରେ ଭାଜିକି ଦେଇପାରନ୍ତି। କିନ୍ତୁ ଆମର ଯେହେତୁ ଦେବ ଆଉ ସ୍ମାଇଲ୍ ଛୋଟ ଛୋଟ, ରାଗ ଖାଇପାରିବେନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପିଆଜ ସାଙ୍ଗରେ ଭାଜିନି ଆଉ ବେଶୀ ରାଗ ଲଙ୍କା ଗୁଣ୍ଡ ଦେଉନି। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି, ତେଲ ଛାଡ଼ିଦେଲାଣି ମସଲା ଆମର ବି। ମୁଁ ବହୁତ ଅଳ୍ପ ତେଲ ମସଲା ଦିଏ, କାରଣ ଦେବ ଆଉ ସ୍ମାଇଲ୍ ଖାଆନ୍ତି। ସ୍ମାଇଲ୍ ଯେହେତୁ ଏତେ ଛୋଟ ଅଛି, ସେଥିପାଇଁ ତାକୁ ଅଧିକ ତେଲ ମସଲା ଦିଆଯାଏନି। ସେଥିପାଇଁ ବହୁତ କମ୍ ମସଲା ଆଉ ତେଲ। ଦେଖନ୍ତୁ, ମଟର ଆଉ ଆଳୁକୁ ଏଥିରେ ଆଗେ ଢାଳିଦେବା। ତାପରେ ଆମେ ଅଳ୍ପ ପାଣି ଦେଇଦେବା, କାହିଁ ମଟର ତରକାରୀ ଏମିତି ଖାଇବା ପିଠା ସାଙ୍ଗରେ ଖାଇବା ପାଇଁ ଏମିତି ହେଲେ ଖାଇପାରିବେନି। ଟିକେ ଝୋଳ ଝୋଳ ନ ରଖିଲେ ଖାଇହେବନି ପିଠା ସାଙ୍ଗରେ। ଦେଖନ୍ତୁ, ମଟର ତରକାରୀ ମୋର ପୁରା ହେଇଯାଇଛି। ତାପରେ ଅଳ୍ପ ଧନିଆ ପତ୍ର ଦେଇଦେବା, ଦେଇକି ଗ୍ୟାସ୍ ବନ୍ଦ କରିକି ଢାଙ୍କିଦେବା। ଦେଖନ୍ତୁ, ଏଟାରେ ଗରମ ମସଲା ଦେବା ଦରକାର ନାହିଁ, କାରଣ ଆମେ ଡାଲଚିନି ଆଉ ଗୁଜୁରାତି ପ୍ରଥମେ ମସଲା ସାଙ୍ଗରେ ବାଟି ଦେଇଥିଲେ। ଏମିତି ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ନଡ଼ିଆ କରୁଥିଲି, ଯେହେତୁ ପରିବାବାଲା ଆସିଲା, ମୁଁ ପରିବା ଆଣିବାକୁ ପଳେଇଲି। ସେଥିପାଇଁ ଦେବ ଟ୍ରାଏ କରୁଛି। ଦେଖନ୍ତୁ କେତିକି କରିଛି, ଦେଖନ୍ତୁ ଲାଗିଛି ତାର ହେତିକି କରିବାକୁ ବହୁତ ଚେଷ୍ଟା ଚଲେଇଛି। ଦେଖନ୍ତୁ, ଆମର ମଟର ତରକାରୀ, ନଡ଼ିଆ ବାଦାମ ଚଟଣି ଆଉ ପିଠା ପୁରା ରେଡ଼ି। ଏବେ ଆମେ ଖାଇବା। ଚାଲନ୍ତୁ, ଏବେ ଆମେ ଖାଇବା।
ମସ୍ତ ହେଇଯିବ ମା।
ଭଲ ହେଉଛି ନା ମନୁ?
ଦେବ 9ଟାରେ ଟ୍ୟୁସନରୁ ଆସେ, ଆମର ଖାଇବା 9:30 ହେଇଯାଏ। ଖାଇବା ସରିଲା ବେଳକୁ ଦେଇକି ଏବେ ଝିଅର ବି କାମ ସରିଯାଇଥାଏ। ଦେଖନ୍ତୁ ଏବେ ମୁଁ ପାଠ, ଏବେ ଦେଖନ୍ତୁ ଦେବ ଆଉ ଝିଅ ପାଠ ପଢ଼ିବା ଆରମ୍ଭ କଲେ। ଏବେ ମୁଁ ଘଣ୍ଟେ ପାଠ ପଢ଼େଇବି। ଦେଖନ୍ତୁ ମୋ ମାମୁନ ବହି, ବର୍ଣ୍ଣବୋଧ ବହିର କେତେ ବାଟ ପଢ଼ି ଶିଖିଗଲାଣି। ମାମୁନ, 2 ଲାଇନ୍ ପଢ଼ିଲୁ।
ତରେ ରୁଫଳା ତୃଣ, ମରେ ରୁଫଳା ମୃଗ, ବରେ ରୁଫଳା ବୃଷ ବୃଷ, ଗରେ ରୁଫଳା ଗୃହ ଗୃହ, ଘରେ ରୁଫଳା ଘୃତ ଘୃତ, ବରେ ରୁଫଳା ବୃଦ୍ଧା ବୃଥା ବୃଥା। ସ୍ମାଇଲିର ପାଠ ପଢ଼ା ସରିଯାଇଛି।
ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଉପରେ ରହିଛନ୍ତି ଭଡ଼ା। ଆମେ ବି ଏଠି ଭଡ଼ା ରହିଛୁ। ଆମେ ଏଠି ଚାରିଟା ଫ୍ୟାମିଲି ଭଡ଼ା ରହିଛୁ। ସେଇ ତା ନାଁ ହେଉଛି ମେଘା। ଇଏ ମୋ ଝିଅ ସହିତ ଖେଳିବାକୁ ଆସିଛି। ଦେଖନ୍ତୁ କେମିତି ମେଘା ଆଉ ସ୍ମାଇଲ୍ ଖେଳୁଛନ୍ତି ବହୁତ ଖେଳନା ଜିନିଷରେ। ମେଘାକୁ ଆମର ଶୀତ ନାହିଁ।
କିନ୍ତୁ ଆମ ସ୍ମାଇଲକୁ ଶୀତ ଅଛି।
ଦେଖନ୍ତୁ ତାଙ୍କର ଏଇଖିଣା କ'ଣ ଆଜି ମେଘା ଖେଳ ହବ?
କଙ୍କଡ଼ା, କଙ୍କଡ଼ା ପକାଇକି
ମେଘା, ଆଜି କ'ଣ ରୋଷେଇ ହବ? ସ୍ମାଇଲ୍ କହୁଛି କଙ୍କଡ଼ା ଝୋଳ ହବ।
କଙ୍କଡ଼ା ଝୋଳ ହବ ଆଉ ଛତୁ ଭଜା।
ତୋର କ'ଣ ମେଘା କହିଲୁ?
କଙ୍କଡ଼ା ଝୋଳ, ସେଇ ଛତୁ ଭଜା।
ଦେଖ, କଙ୍କଡ଼ା ଦେଖି ତମର କାହିଁ କଙ୍କଡ଼ା କାହିଁ?
କଙ୍କଡ଼ା ଏଗୁଡ଼ା।
ଦେଖି ଦେଖ।
ଦେଖ, ଆମର ଗୋଟେ ଡିଜାଇନ କଙ୍କଡ଼ା।
ଦେଖନ୍ତୁ ଫ୍ରେଣ୍ଡ, କେମିତି ଆମେ ଚାନ୍ଦିପୁର ଯାଇଥିଲୁ, ଏଇଗୁଡ଼ା ସବୁ ଖୁଣ୍ଟିକି ସ୍ମାଇଲ୍ ଆଣିଥିଲା।
ଏଇ ଦେଖ, ଆମର ଗୋଟେ ଡିଜାଇନର ଶାମୁକା।
ଏଇଗୁଡ଼ା ତାଙ୍କର ହେଉଛନ୍ତି କଙ୍କଡ଼ା।
ଦେଖନ୍ତୁ।
ଆଉ ଏବେ ତମେ ଦି ଜଣ ଖେଳ, ମୁଁ ଯାଇ ରୋଷେଇ କରିବି। ସେପଟରେ ମେଘା ଆଉ ସ୍ମାଇଲର ଖେଳ, ଏପଟରେ ଦେବର ପେଟିର କ'ଣ ତାର କାମ ଚାଲିଛି। ଦେବ, ଏଟା କ'ଣ ବନେଇଛୁ କହିଲୁ?
କ୍ରେନ୍।
କ୍ରେନ୍ ବନେଇଛି। ଦେଖନ୍ତୁ ତାର କ୍ରେନ୍ଟା କେମିତି ବନା ହେଇଛି, ସବୁ ଅଠା ଫଟା ସେଟ୍ ହେଇଗଲା। ଏଇ ଦେଖନ୍ତୁ, ଗୋଟେ ଭଙ୍ଗା ଟ୍ରଚକୁ ନେଇକି ତାର କ୍ରେନ୍ ବନେଇ ଦେଇଛି।
ପେଟି।
ଏଇଟା ଚଲା ତ। ଦେଖନ୍ତୁ କେତେ ବଢ଼ିଆ ଚାଲୁଛି।
ଏବେ ମାମାଙ୍କର ରୋଷେଇ ସରିଗଲା, ଏବେ ଆମେ ଖାଇବା। ଖାଇବା ପାଇଁ ହେଇଛି ଭାତ, ଆଳୁ ଚଟଣି, ବନ୍ଧାକୋବି ଘାଣ୍ଟ, ଶାଗ ଏବଂ ଡାଲି।
ଖାଇବା ସରିକି ଏବେ ମୋର ବାସନ ଧୁଆ ସରିଗଲା, ଦିନର ଅଧା କାମ ଶେଷ। ଆମର ରାତିରେ ଖାଇବା ସରିଗଲାଣି। ଏବେ ଆମେ ବ୍ଲଗ୍ଟାକୁ ଏଇଠୁ ଶେଷ କରିଦେବା। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night.